ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଡିଏ ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇ ଆସିଲା ବଡ଼ ଉପଡେଟ। ପ୍ରାୟ 1 କୋଟି କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି, ଯାହାପରେ ସେମାନେ ଆନନ୍ଦରେ ଡେଇଁବା ଆରମ୍ଭ କରିଦେବେ। ସରକାର ଏହି ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ଏକ ଭଣ୍ଡାର ବାକ୍ସ ଖୋଲିବାକୁ ଯାଉଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରର ମୋଦି ସରକାର କର୍ମଚାରୀଙ୍କ ଡିଏ ବୃଦ୍ଧି ସହିତ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି କରିବାକୁ ଯାଉଛନ୍ତି। ଏହା ଉଭୟ ଉପହାର ପାଇବା ମାତ୍ରେ କର୍ମଚାରୀମାନେ ମଜା କରିବେ ବୋଲି ବିଶ୍ୱାସ କରାଯାଉଛି। ଆଶା କରାଯାଉଛି ଯେ ଏହି ଅର୍ଦ୍ଧ ବର୍ଷରେ ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏକୁ ପ୍ରାୟ 4% ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି ସରକାର। ଯଦି ଏହା ଘଟେ, ତେବେ ମୌଳିକ ବେତନରେ ଉପଯୁକ୍ତ ବୃଦ୍ଧି ପାଇବା ସମ୍ଭବ ବୋଲି କୁହାଯାଉଛି। ଯଦି କେନ୍ଦ୍ର ସରକାର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଡିଏକୁ 4% ବୃଦ୍ଧି କରନ୍ତି, ତେବେ ଏହାକୁ 46% ସ୍ଥିର କରାଯିବ ବୋଲି ବିଶ୍ୱାସ କରାଯାଉଛି। ଏହା ସହିତ କର୍ମଚାରୀଙ୍କ ମୌଳିକ ଦରମା ଯଥେଷ୍ଟ ବୃଦ୍ଧି ପାଇବ। ଉଲ୍ଲେଖ ଥାଉ କି କର୍ମଚାରୀ ଏବଂ ପେନ୍ସନଭୋଗୀମାନେ 42% ଡିଏ ସୁବିଧା ପାଇଛନ୍ତି। ସପ୍ତମ ବେତନ ଆୟୋଗର ରିପୋର୍ଟ ଅନୁଯାୟୀ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯାଏ। ଜାନୁଆରୀ 1 ଏବଂ ଜୁଲାଇ 1ରୁ ଡିଏ ହାର ଲାଗୁ ହୋଇଛି। ଯଦି ବର୍ତ୍ତମାନ ଡିଏକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଏ, ତେବେ ଏହାର ହାର ଜୁଲାଇରୁ ପ୍ରଯୁଜ୍ୟ ହେବ। ପ୍ରତି 6 ମାସରେ ଡିଏ ବୃଦ୍ଧି କରାଯାଏ। ଏହା ପୂର୍ବରୁ ଡିଏର ହାର 2023 ଜାନୁଆରୀ 1ରୁ କାର୍ଯ୍ୟକାରୀ କରାଯାଇଥିଲା। ମୋଦି ସରକାର ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟରକୁ ସଠିକ୍ ଭାବରେ ବୃଦ୍ଧି କରିପାରିବେ, ଯାହାପରେ ମୌଳିକ ଦରମା ବମ୍ପର ଜମ୍ପ ନେଇଯିବ। ବିଶ୍ୱାସ କରାଯାଏ ଯେ ଫିଟମେଣ୍ଟ ଫ୍ୟାକ୍ଟର 2.60 ଗୁଣରୁ 3 ଗୁଣକୁ ବୃଦ୍ଧି ପାଇବ, ଯାହା ଲୋକଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ଏହା ସହିତ କର୍ମଚାରୀଙ୍କ ମୌଳିକ ଦରମା 18,000ରୁ 26,000 ଟଙ୍କାକୁ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।